ଏଠି ଆପଣ ସ୍କ୍ରିନ୍ ଆଗରେ ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ପେପରରେ ମଧ୍ୟ ମେନସନ୍ ହୋଇଛି। ଏଠି ଲେଖା ହେଇଛି, ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ଅଛି, ସରକାର ଆପଣଙ୍କୁ ଦେବେ 3500 ଟଙ୍କା। ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଆପଣ କେମିତି ୟାର ଫାଇଦା ଉଠାଇ ପାରିବେ ବା ଲେବର କାର୍ଡ଼ ସାହାଯ୍ୟରେ ଆପଣଙ୍କୁ କେମିତି 3500 ଟଙ୍କା ମିଳିବ ବା ଆପଣ କେମିତି 3500 ଟଙ୍କା ପାଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ଼ ନାହିଁ, ଆଜିର ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଦେବି ଆପଣମାନେ କେମିତି ଗୋଟେ ଲେବର କାର୍ଡ଼ ଖୋଲିବେ ଆଉ ଖୋଲିବା ପରେ ଆପଣ ସେଥିରୁ ମଧ୍ୟ 3500 ଟଙ୍କା କେମିତି ପାଇପାରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଫ୍ରିରେ ବା ମାଗଣାରେ 3500 ଟଙ୍କା ଆପଣ ଲାଭ ପାଇପାରିବେ ଲେବର କାର୍ଡ଼ ବାବଦରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ବହୁତ ସାରା ନୂଆ ନୂଆ ଯୋଜନା ଆସୁଛି, ପ୍ରତ୍ୟେକ ଦିନ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟ କରୁଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି ଲୋକେ। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000 ଟଙ୍କାରୁ ଆରମ୍ଭ କରିକି 3500 ଟଙ୍କା ବା 3500 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ଏହି ଲେବର କାର୍ଡ଼ର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ କଥା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, କେଉଁମାନେ ଏହି କାର୍ଡ଼ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତା ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଜରୁରୀ। କାହିଁକିନା ଏଇ କାର୍ଡ଼ଟି ସମସ୍ତଙ୍କୁ ମିଳିପାରିବ କି ନାହିଁ, ଆପଣଙ୍କର ବର୍ଷକୁ ଇନକମ୍ କେତେ ଥିଲେ ଆପଣଙ୍କୁ ସରକାର ଏଇ କାର୍ଡ଼ଟି ଦେବେ, ତା ମଧ୍ୟ ଡିଟେଲରେ ମଧ୍ୟ ଭଲ ଭାବରେ ଆପଣ ଜାଣି ରଖିବା ଉଚିତ। ନହେଲେ ସେ କାର୍ଡ଼ଟି ପାଇପାରିବେ ନାହିଁ କି ଟଙ୍କା ଆପଣ ପାଇପାରିବେ ନାହିଁ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କର ପରିଚୟ ହୋଇପାରିବ ଓ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଜଣେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କର ବାବଦର ସମସ୍ତ ତଥ୍ୟ ମଧ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ସେ ଲାଭ ଗୁଡ଼ିକ ପାଇପାରିବେ। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁସାରେ ସେମାନଙ୍କୁ ମଧ୍ୟ କାମ ମଧ୍ୟ ମିଳିଯିବ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମ ସଂଶୋଧନ ବିଭାଗର ୱେବସାଇଟ୍ରେ ଯାଇକି ଆପଣ ଭିଜିଟ୍ କରିବା ପାଇଁ ପଡ଼ିବ ବା ସେଠି ଆପଣଙ୍କୁ ଆପ୍ଲାଏ ମଧ୍ୟ କରିବା ପାଇଁ ପଡ଼ିବ। ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ ଆପଣଙ୍କୁ ସରକାର ଦେବେ 3500 ଟଙ୍କା। ଏହି କାର୍ଡ଼ଟି ଯେତେବେଳେ ଆପଣ ଖୋଲୁଛନ୍ତି, କାର୍ଡ଼ ଖୋଲିବାର ଗୋଟେ ବର୍ଷ ପରେ ସରକାର ଆପଣଙ୍କୁ ଫ୍ରିରେ 3500 ଟଙ୍କା ଆପଣଙ୍କୁ ସାଇକେଲ କିଣିବା ପାଇଁ ଦେବେ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବା ପାଇଁ ମଧ୍ୟ ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ମଧ୍ୟ ଯୋଗାଇ ଦେଉଛନ୍ତି। ଅନ୍ୟାନ୍ୟ ଜିନିଷ ମଧ୍ୟ ଆପଣ କିଣିବା ପାଇଁ, ସେଥିପାଇଁ ଲେବର କାର୍ଡ଼ରେ ମଧ୍ୟ ଆପଣଙ୍କୁ 15,000 ଟଙ୍କା ଫ୍ରିରେ ଦେବେ ସରକାର। ତେଣୁ କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ସେହିଭଳି ଘର ତିଆରି ପାଇଁ ମଧ୍ୟ ଆପଣଙ୍କୁ 20,000 ଟଙ୍କା ଦେଉଛନ୍ତି ସରକାର। ତେବେ ଏଥିପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର ଲେବର କାର୍ଡ଼ଟି ଖୋଲିବାର ଆପଣଙ୍କର 3 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କୁ ଗୋଟେ ଘର ବନେଇବା ପାଇଁ ମଧ୍ୟ ସରକାର 20,000 ଟଙ୍କାଟେ ଦେଉଛନ୍ତି ସମ୍ପୂର୍ଣ୍ଣ ମାଗଣା। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳୁଛି। ଏଥିପାଇଁ ଆପଣଙ୍କୁ 3000 ଟଙ୍କା ମଧ୍ୟ ପ୍ରତ୍ୟେକ ବର୍ଷ ମଧ୍ୟ ଆପଣଙ୍କୁ ମିଳିପାରିବ। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ସୁବିଧା ମଧ୍ୟ ମିଳିପାରିବ। ଯେତେବେଳେ ଆପଣଙ୍କର ବୟସ 60 ହୋଇଯାଉଛି, ତାପରେ ଆପଣଙ୍କୁ ପ୍ରତ୍ୟେକ ମାସ ଏଥିରେ ଗୋଟେ ପେନ୍ସନ୍ର ସୁବିଧା ମଧ୍ୟ ରହିଛି। କିନ୍ତୁ କେତେ ଟଙ୍କା ମିଳିବ ତ ସେଇଟା ମେନସନ୍ ହୋଇନି ତେଣୁ, କିନ୍ତୁ ଆପଣଙ୍କୁ ଗୋଟେ ପେନ୍ସନ୍ ମଧ୍ୟ ମିଳିପାରିବ। ଯୋଜନାର ଶ୍ରମିକମାନଙ୍କୁ ପେନ୍ସନ୍ ମଧ୍ୟ ମିଳିବ। ତେବେ ଏହିସବୁ ଲାଭ ଉଠାଇବାକୁ ହେଲେ ଶ୍ରମିକ ଜଣକ ବିହାରର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ଯୋଜନାର ନାମ ହେଉଛି ବିହାର ଲେବର କାର୍ଡ଼ ଯୋଜନା। ତ ଏଇ ଯେଉଁ ଯୋଜନାଟି ଆପଣ ଦେଖିଲେ, ଏଇଟା ହେଉଛି ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହୋଇନି। ଓଡ଼ିଶାରେ କେବଳ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ ମିଳିପାରିବ। ଗୋଟେ ହେଉଛି ଆପଣଙ୍କର 3500 ଟଙ୍କା ସାଇକେଲ ବାବଦରେ ମିଳିପାରିବ ଆଉ 15,000 ଟଙ୍କା ଅନ୍ୟାନ୍ୟ ଉପକରଣ କିଣିବା ପାଇଁ ମିଳିପାରିବ। କିନ୍ତୁ ଏଥିରେ ଆହୁରି ମଧ୍ୟ ରହିଛି 20,000 ଟଙ୍କା, ତା ସହିତ ଚିକିତ୍ସା ପାଇଁ ହେଲ୍ଥ ପାଇଁ 3000 ଟଙ୍କା ଆଉ ପେନ୍ସନ୍। ଏସବୁ ସୁବିଧା ଆମ ଓଡ଼ିଶାରେ ଉପଲବ୍ଧ ନାହିଁ। ଏଇଟା ହେଉଛି ବିହାରରେ ମଧ୍ୟ ଏପର୍ଯ୍ୟନ୍ତ ଉପଲବ୍ଧ ରହିଛି ବୋଲି ସରକାରଙ୍କ ତରଫରୁ ଯାହାକି ଏଇଟା ମେନସନ୍ ହୋଇଛି। ଯଦି ଆପଣ ବିହାରର ବାସିନ୍ଦା ହୋଇଥିବେ, ତାହେଲେ ୟାର ଲାଭ ଉଠାଇ ପାରିବେ। ଯଦି ଓଡ଼ିଶାର ବାସିନ୍ଦା ହୋଇଥିବେ, ତାହେଲେ ୟାର ଲାଭ ଉଠାଇ ପାରିବେ ନାହିଁ।